ଆଜି ସମଗ୍ର ଭାରତବର୍ଷରେ ଅଲ୍ ଇଣ୍ଡିଆର ଯେତେ ଟ୍ରେଡ୍ ୟୁନିୟନର ଯେଉଁମାନେ ସଂଗଠକ ଅଛନ୍ତି ସେମାନେ ଏବଂ ଆମର ଆଇଏନ୍ଟିୟୁସିର କର୍ମକର୍ତ୍ତାମାନେ ଏବଂ ବିଭିନ୍ନ ରାଜନୈତିକ ସମଭାବାପନ୍ନ ରାଜନୈତିକ ଦଳମାନେ ଆଜି ଏ କାର୍ଯ୍ୟକ୍ରମକୁ ନେଉଛନ୍ତି। ସମଗ୍ର ଭାରତବର୍ଷରେ ଆଜି 500 ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଦିନରେ ଆମର ଯେଉଁ ସମ୍ବିଧାନ, ଏ ସମ୍ବିଧାନ ଜନ୍ମ ନେଇଥିଲା ବି ଆର୍ ଆମ୍ବେଦକରଙ୍କର ଯେଉଁ ପ୍ରସ୍ତୁତି ସମ୍ବିଧାନ ଆଜି ହେଇଥିଲେ ମଧ୍ୟ, ଜାନୁଆରୀ 26 ତାରିଖରେ ଘୋଷଣା ହେଇଥିଲେ ମଧ୍ୟ ଆଜି ତାର ଜନ୍ମଦିନ। ସେଇଥିପାଇଁ ଆଜି କଂଗ୍ରେସ ଦଳ ମଧ୍ୟ ଏଆଇସିସି ଠାରୁ ଆରମ୍ଭ କରି ପ୍ରଦେଶ କଂଗ୍ରେସ ପର୍ଯ୍ୟନ୍ତ ସମସ୍ତେ ଆଜି ସମ୍ବିଧାନ ଦିବସ ପାଳନ ବା ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ମଧ୍ୟ ସମ୍ବିଧାନ ସୁରକ୍ଷା ଦିବସରେ ଆରମ୍ଭ କରିଛନ୍ତି ଆନ୍ଦୋଳନ। ଏଥିରେ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ପ୍ରତ୍ୟେକ ଗାଁକୁ ଏ କାର୍ଯ୍ୟକ୍ରମ ପ୍ରଚାର ଏବଂ ପ୍ରସାରିତ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଆଜି ମଧ୍ୟ ଏଆଇସିସିରେ ହେଉ ବା ପ୍ରଦେଶ କଂଗ୍ରେସ କମିଟିରେ ହେଉ ଏକ ପ୍ରଶିକ୍ଷଣ ଶିବିର କରାଯାଉଛି। ଯେଭଳି ଭାବରେ ସମ୍ବିଧାନକୁ ବର୍ତ୍ତମାନ ହତ୍ୟା କରାଯାଉଛି, ସମ୍ବିଧାନର ସୁରକ୍ଷା ପାଇଁ ଆଜି ଆପଣମାନେ ଦେଖିଥିବେ ସୁପ୍ରିମକୋର୍ଟରେ ଗୋଟେ ଜଜମେଣ୍ଟ ବାହାରିଛି ଆଜି ଯେ କୌଣସି କାର ହାଲତରେ ସମ୍ବିଧାନକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ଆଜି ସମ୍ବିଧାନ ଉପରେ ଯେହେତୁ ବିପଦ ଆସିଛି, ଚାଷୀ, ଛାତ୍ର, ମୂଲିଆ ସମସ୍ତଙ୍କ ଉପରେ ଯେତେବେଳେ ବିପଦ ଆସିଛି, ଆଜି ସମସ୍ତେ ଅସହାୟ। ଏ ସମସ୍ତଙ୍କ ପାଇଁ ଆଜି ସ୍ୱର ଉତ୍ତୋଳନ କରିଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯେତେ ଟ୍ରେଡ୍ ୟୁନିୟନ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, ଆଇଏନ୍ଟିୟୁସି ଏବଂ ଅନ୍ୟାନ୍ୟ ସମସ୍ତ ଶ୍ରମିକ ସଂଗଠନ ଆଜି ମୁଣ୍ଡ ଟେକିଛନ୍ତି, ହାତକୁ ହାତ ମିଳାଇଛନ୍ତି, କାନ୍ଧକୁ କାନ୍ଧ ମିଳାଇଛନ୍ତି। ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ଗାଁ ଗହଳିରେ ପ୍ରଚାର ଏବଂ ପ୍ରସାର ହେବ।
ଦାବିପତ୍ର ଦିଆଯାଉଛି। ମୁଁ ସୁଭାଷ ମହାପାତ୍ର, ଏଆଇଟିସିର ଜିଲ୍ଲା ସମ୍ପାଦକ ହିସାବରେ କହି ରଖିବା ପାଇଁ ଚାହେଁ ଯେ ଓଡ଼ିଶାରେ ହେଉ, ସାରା ଭାରତବର୍ଷ ହେଉ, ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହି ସରକାରକୁ ଆସିଲେ, ଆପଣମାନେ ଦେଖନ୍ତୁ ଆଜି ଶ୍ରମିକ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ପାରାଦୀପ ଏକ ବନ୍ଦର ଥିଲାବେଳେ ଏଠି ଆମ ଅଞ୍ଚଳ ଲୋକ ଦାଦନ ଖଟିବା ପାଇଁ ଗଲାବେଳେ ଅଲଗା ଲୋକ ଏଠି ନିଯୁକ୍ତି ପାଉଛନ୍ତି। ତେଣୁ ଏଠି ଯେଉଁ ପାରାଦୀପ ବନ୍ଦର ହେଇଛି, ପାରାଦୀପ ବନ୍ଦରରେ ଆପଣ ବୁଝନ୍ତୁ ଯେଉଁ ସିଏସ୍ଆର୍ ଫଣ୍ଡ ଆମ ଜଗତସିଂହପୁର ଜିଲ୍ଲାରେ ଲୋକଙ୍କ ପାଇଁ କାମରେ ଲାଗିବା କଥା, ଏ ଅଞ୍ଚଳର ଉନ୍ନତି ହେବା କଥା, ସିଏ ପଇସା କମ୍ପାନୀମାନଙ୍କ ପାଖରୁ ସିଆଡ଼େ ସିଆଡ଼େ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରକୁ ପଠାଉଛନ୍ତି। କିନ୍ତୁ ଆମ ଅଞ୍ଚଳର ଲୋକ ଆମେ ଦାବି ରଖୁଛୁ, ଏ ଯେଉଁ ଶ୍ରମିକମାନଙ୍କୁ, ଆମ ଅଞ୍ଚଳର କୃଷକ ଯେଉଁମାନଙ୍କର ଜମି ପଳେଇଲା, ସମସ୍ତ ପିଲାଙ୍କୁ ଶିଳ୍ପାଞ୍ଚଳରେ ନିଯୁକ୍ତି ଦିଆଯାଉ। ଅନ୍ୟପଟରେ ଯେଉଁ ସିଏସ୍ଆର୍ ଫଣ୍ଡ କୋଟି କୋଟି ଟଙ୍କା ଏ ଅଞ୍ଚଳ ଲୋକ ପାଉନାହାନ୍ତି, ସେ ପଇସା ଏ ଅଞ୍ଚଳର ଉନ୍ନତି କାମରେ ଲାଗୁ। ତା ସହିତ ଯେଉଁ ଶ୍ରମ କୋଡ଼, କେନ୍ଦ୍ର ସରକାର ଶ୍ରମ କୋଡ଼କୁ ଭାଙ୍ଗି ଦେଇକି ଯେଉଁ ଶ୍ରମ ଆଇନ ତିଆରି କରୁଛନ୍ତି, ସାରା ଭାରତ ବର୍ଷରେ ଶ୍ରମିକମାନଙ୍କ ପେଟରେ ଲାତ ମାରିବା ପାଇଁ ଚାହୁଁଛନ୍ତି। ଆଜି ହେଉ ତାର ଝଲକ, ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ଦେଖିବ, ଯଦି ଶ୍ରମିକ ପେଟରେ ଲାତ ମାରେ ତାହା ଭାରତ ବର୍ଷରେ ପ୍ରଳୟଙ୍କରୀ ବନ୍ୟା ସୃଷ୍ଟି ହେବ। ଯେଉଁ ଝଡ଼ ତିଆରି ହେବ ତାକୁ ଡବଲ ଇଞ୍ଜିନ୍ ସରକାର ସମ୍ଭାଳିବା ପାଇଁ ରେଡ଼ି।
ଚାଷୀ, ଶ୍ରମିକ, ସାଧାରଣ ଲୋକଙ୍କ ଦାବି ଶ୍ରମିକ କୃଷକମାନେ ଉଠାଉଛନ୍ତି। ସେ ଦାବି ଭିତରେ ଅଛି ଦରଦାମ ବୃଦ୍ଧି ବନ୍ଦ କରିବା, ଶ୍ରମ କୋଡ଼କୁ ବାତିଲ କରିବା। ସେ ଦାବି ଭିତରେ ଅଛି 26,000 ଟଙ୍କା ମଜୁରୀ ଦେବା, 10,000 ଟଙ୍କା ପେନସନ୍ ଦେବା, ଷଣ୍ଢ ମାଙ୍କଡ଼ କବଳରୁ ଚାଷୀଙ୍କୁ ରକ୍ଷା କରିବା, ଯେଉଁମାନେ କି ଫସଲ ଚାଷୀର ନଷ୍ଟ କରୁଛନ୍ତି। ଏଇ 15 ଦଫା ଦାବି ଭିତରେ ଇଏ ଫୋକସ୍ ଦାବି ଅଛି। ଏ ଦାବିପତ୍ର ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ।